ଗତ 24 ଘଣ୍ଟାରେ ଦେଶରେ ଅଧିକ ଆତଙ୍କ ଖେଳାଇଛି ମାରାତ୍ମକ ଭାଇରସ। ଗୋଟିଏ ଦିନରେ ଅନେକ ରେକର୍ଡ ଭାଙ୍ଗିଛି କୋରୋନା। ଚିହ୍ନଟ ହୋଇଛନ୍ତି ଏଯାଏ ଗୋଟିଏ ଦିନରେ ସର୍ବାଧିକ 7400ରୁ ଅଧିକ ସଂକ୍ରମିତ। ରାଜଧାନୀ ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ବି ଭାଙ୍ଗିଛି ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣର ରେକର୍ଡ। ଆଉ ବିଶ୍ୱ କୋରୋନା ତାଲିକାରେ ତୁର୍କୀକୁ ପଛରେ ପକାଇ ଭାରତ ହୋଇଛି ନବମ ସର୍ବାଧିକ ସଂକ୍ରମିତ ଦେଶ।
ଭାରତରେ ଭୟଙ୍କର ହେଉଛି କୋରୋନା। ପୁଣି ଭାଙ୍ଗିଲା ସର୍ବାଧିକ ସଂକ୍ରମଣର ରେକର୍ଡ। ରାଜଧାନୀ ଦିଲ୍ଲୀରେ 1100ରୁ ଅଧିକ ନୂଆ ରୋଗୀ ଚିହ୍ନଟ। ମହାରାଷ୍ଟ୍ରରେ ବି ଗୋଟିଏ ଦିନରେ ବାହାରିଲେ 2500ରୁ ଅଧିକ ରୋଗୀ। ସର୍ବାଧିକ କୋରୋନା ସଂକ୍ରମିତ ଦେଶ ତାଲିକାରେ ଉପରକୁ ଉଠିଲା ଭାରତ। କୋରୋନା ଲକଡାଉନରୁ ବାହାରିବାକୁ ଚିନ୍ତା କରୁଥିବା ଦେଶବାସୀଙ୍କ ପାଇଁ ଏ ଖବର ଯେତିକି ଚିନ୍ତାଜନକ, ଏକ୍ଜିଟ୍ ପ୍ଲାନ୍ ପ୍ରସ୍ତୁତ କରୁଥିବା ସରକାରଙ୍କ ପାଇଁ ସେତିକି ସମସ୍ୟାମୂଳକ। ଗତ 24 ଘଣ୍ଟା ଭିତରେ ଦେଶରେ କୋରୋନା ଯେଉଁ ଲମ୍ଫ ମାରିଛି, ତାହା ବଢ଼ାଇ ଦେଇଛି ସମସ୍ତଙ୍କ ଭୟ। ଚିହ୍ନଟ ହୋଇଛନ୍ତି 7466 ଜଣ ନୂଆ କୋରୋନା ସଂକ୍ରମିତ, ଯାହା ଏଯାଏ ଗୋଟିଏ ଦିନରେ ସର୍ବାଧିକ। ଏମାନଙ୍କୁ ମିଶାଇ ଦେଶରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,65,799ରେ ପହଞ୍ଚିଛି। ବିଶ୍ୱ ମାନଚିତ୍ରରେ ଦେଖିଲେ ଏହା ନବମ ସର୍ବାଧିକ। ସର୍ବାଧିକ କୋରୋନା ସଂକ୍ରମିତ ଦେଶଙ୍କ ତାଲିକାରେ ଦଶମ ସ୍ଥାନରେ ଥିବା ଭାରତ ଏବେ ତୁର୍କୀକୁ ହଟାଇ ନବମ ସ୍ଥାନକୁ ଡେଇଁଛି। ଗତ 24 ଘଣ୍ଟା ଭିତରେ ଦେଶରେ 175 ଜଣଙ୍କର ଜୀବନ ନେଇଛି ମାରାତ୍ମକ ଭାଇରସ। ଏମାନଙ୍କୁ ମିଶାଇ ମୋଟ କୋରୋନା ମୃତ୍ୟୁ ସଂଖ୍ୟା 4706ରେ ପହଞ୍ଚିଛି। 89,987 ଜଣ ଚିକିତ୍ସାଧୀନ ଥିବାବେଳେ 71,105 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ଦେଶରେ 10ଟିରୁ ଅଧିକ ରାଜ୍ୟରେ ସଂକ୍ରମଣ ଦ୍ରୁତଗତିରେ ଡେଉଁଥିଲେ ହେଁ ଅଧିକ ଚିନ୍ତା ବଢ଼ାଇଛି ରାଜଧାନୀ ଦିଲ୍ଲୀକୁ ଆସିଥିବା ଗତ 24 ଘଣ୍ଟାର କୋରୋନା ଚିତ୍ର। ଦିଲ୍ଲୀରୁ ଏଯାଏଁ ଗୋଟିଏ ଦିନରେ ସର୍ବାଧିକ 1106 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ମୋଟ 17,386 ସଂକ୍ରମିତ ହୋଇଛନ୍ତି। ଗତ 24 ଘଣ୍ଟା ଭିତରେ ଦିଲ୍ଲୀରେ 13 ଜଣଙ୍କର ଜୀବନ ନେଇଛି କୋରୋନା। ମୋଟ ମୃତ୍ୟୁ ସଂଖ୍ୟା ବଢ଼ି 398ରେ ପହଞ୍ଚିଛି। ଦିଲ୍ଲୀରେ କୋରୋନା ସ୍ଥିତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗଣମାଧ୍ୟମ ସହ ଆଲୋଚନା କରିଛନ୍ତି। କହିଛନ୍ତି ଯେ ଦିଲ୍ଲୀରେ ରୋଗୀ ବଢ଼ୁଛନ୍ତି, କିନ୍ତୁ ସୁସ୍ଥ ବି ହେଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ 80% ଲୋକ ଘରେ ରହି ହିଁ ସୁସ୍ଥ ହେଉଛନ୍ତି, ଏଣୁ ଡରିବାର କୌଣସି କାରଣ ନାହିଁ। ସେପଟେ କୋରୋନା ସଂକ୍ରମଣ ଅତ୍ୟଧିକ ବଢ଼ିବା ପରେ ହରିୟାଣା ସରକାର ଦିଲ୍ଲୀକୁ ଲାଗିଥିବା ସୀମାକୁ ପୁଣି ଥରେ ସିଲ୍ କରିଦେଇଛନ୍ତି। ଗୁରୁବାର ରାତିକୁ ଏହି ନିଷ୍ପତ୍ତି ହେଲା, କିନ୍ତୁ ଶୁକ୍ରବାର ସକାଳେ ଦେଖିବାକୁ ମିଳିଲା ଏହାର ପ୍ରଭାବ। ଦିଲ୍ଲୀ ଗୁରୁଗ୍ରାମ ସୀମାରେ ବହୁ ସଂଖ୍ୟାରେ ଲୋକ ଓ ଗାଡ଼ିମୋଟର ଜମା ହେଲେ, ଆଉ ଲାଗିଥିଲା ଲମ୍ବା ଜାମ୍। ବଦରପୁର ସୀମାକୁ ବି ସିଲ୍ କରିଦିଆଯାଇଥିବାରୁ ସେଠାରେ ସାମ୍ନାକୁ ଆସିଲା ଲମ୍ବା ଧାଡ଼ିର ଚିତ୍ର। ସେପଟେ ଦେଶରେ ସର୍ବାଧିକ କୋରୋନା ପ୍ରଭାବିତ ରାଜ୍ୟ ମହାରାଷ୍ଟ୍ରରେ ବି ଭାଙ୍ଗିଛି ଗୋଟିଏ ଦିନରେ ସର୍ବାଧିକ ସଂକ୍ରମଣର ରେକର୍ଡ। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 2500ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କେବଳ ମୁମ୍ବାଇରେ ଅଛନ୍ତି 1467 ଜଣ ରୋଗୀ। ମହାରାଷ୍ଟ୍ରରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 59,546ରେ ପହଞ୍ଚିଛି। ଏଯାଏ 1982 ଜଣଙ୍କ ଜୀବନ ନେଲାଣି ମାରାତ୍ମକ ଭାଇରସ। ତାମିଲନାଡୁରୁ ଗତ 24 ଘଣ୍ଟାରେ ବାହାରିଛନ୍ତି 827 ଜଣ ନୂଆ କୋରୋନା ଆକ୍ରାନ୍ତ, ଯାହା ଏଯାଏ ଗୋଟିଏ ଦିନରେ ସର୍ବାଧିକ। ଏଠାରେ ମୋଟ ସଂକ୍ରମଣ ସଂଖ୍ୟା 19,372ରେ ପହଞ୍ଚିଛି। ଏହାକୁ ଛାଡ଼ି ଗୁଜୁରାଟ, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଲଗାତାର ବଢ଼ି ଚାଲିଛି କୋରୋନା ରୋଗୀଙ୍କ ସଂଖ୍ୟା। Bureau report, news 18 Odia.